ଦଶପଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ 20 କିଲୋମିଟର ଦୂରରେ ବଣ ଜଙ୍ଗଲ ଘେରା ମଧ୍ୟରେ ଗାଁ ସୁନ୍ଦର ତଇଳା। ଆବାହନ କାଳରୁ ବସତି ସ୍ଥାପନ କରିଆସୁଛନ୍ତି 30ଟି ଆଦିବାସୀ ପରିବାର। ବଣ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରି ଜୀବନ ଜୀବିକା କରିବା ତାଙ୍କର ବେଶ। ବର୍ତ୍ତମାନ ପ୍ରଚଣ୍ଡ ଖରାତାତି ସମୟରେ ସୁନ୍ଦର ତଇଳା ଗ୍ରାମବାସୀ ପିଇବା ପାଣି ପାଇଁ ଡହକ ବିକଳ। ପାଣି ସଙ୍କଟ ହେତୁ ଗାଁରୁ 2 କିଲୋମିଟର ଦୂରରେ ନିଜସ୍ୱ ଚେଷ୍ଟାରେ ଏକ ଚାବୁକା କରି ସେହି ପାଣିରେ ବଞ୍ଚିବା ଏକ ସାର ବୋଲି ଗାଁ ଲୋକେ ମତ ରଖିଛନ୍ତି। ସରପଞ୍ଚ ଓ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଗୁହାରି ଶୁଣାଇ ହୋଇନାହିଁ। ସବୁ ହଁ ହଁରେ କାମଚଳା ନୀତି ଚାଲିଛି। ତେଣୁ ପ୍ରଶାସନ ଦୃଷ୍ଟି ଆଢୁଆଳରେ ସୁନ୍ଦର ତଇଳା ଗ୍ରାମବାସୀ ରହିଯାଉଛନ୍ତି ବୋଲି ଗ୍ରାମବାସୀ ମତ ରଖିଛନ୍ତି ଓ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଦାବି କରୁଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।